ଏ ବୁଢ଼ୀ, ଏ ବୟସରେ ତତେ ଏଠିକି ଆସିବାକୁ କିଏ କହିଲା? ଘରେ ରହିଲୁନି? ଗହଳିକି ଆସୁଛୁ ମାନେ ଏମିତି ହବ ତତେ?
ଏଇ ମଧୁଆ, ତୁ ଥରେ ତାଙ୍କ ଗୋଡ଼ କୁଦି ସାରିଛୁ, ଆଉ ଥରେ କୁଦିବାକୁ ଚେଷ୍ଟା କରନା।
ଏବେ ଯା। ମତେ ପଚାରିବାକୁ ତୁ କିଏ ବେ?
ଆଜ୍ଞା, ଇଏ ଗାଁରେ ନୂଆ ଲୋକ, ଗାଁକୁ ନୂଆ କରି ଆସିଛନ୍ତି ଆଜ୍ଞା। ଇଏ ଆପଣଙ୍କ ବିଷୟରେ କିଛି ଜାଣିନାହାନ୍ତି ଆଜ୍ଞା।
ତୁ ବହୁତ କଥା କହୁଛୁ।
ଦେଖୁଛୁ ଲୋପା, ଦେଖ ତାକୁ, ଦିନ ଦିପଟାରେ ମଦ ଗୁଡ଼ା ପିଇକି କେମିତି ଟଳମଳ ହଉଛି। ସବୁ ମା ନିଜ ଏଇଠି ଖାଇଗଲା।
ଏ ଲୋକଟା କିଏ?
ମଦଟା ଆଜ୍ଞା, ତାଙ୍କ କଥା ଛାଡ଼ନ୍ତୁ, ଇଏ ତ୍ରିଲୋଚନୀ ପରିବାରର ଗୋଟେ କଳଙ୍କ ଆଜ୍ଞା। ୟାଙ୍କ ନାଁ ଶରତ, ତ୍ରିଲୋଚନୀଙ୍କ ସାନ ଭିଣେଇ। ହଁ।
କ'ଣ ମା ତାରିଣୀ ପରମିଶନ ଲେଟର ଦେବେ? ହଁ।
ଆଜ୍ଞା, ଆପଣ ଜାଣିନାହାନ୍ତି ବୋଲି ଏମିତି କହୁଛନ୍ତି, ହେଲେ ଏଠି ସମସ୍ତେ ଏ ପରମ୍ପରା ବିଧି ଜାଣିଛନ୍ତି। ଅନୁମତି ଝିଟିପିଟି ଶବ୍ଦ ରୂପରେ ଆସିବ।
ଆଚ୍ଛା, ଝିଟିପିଟିର ଶବ୍ଦଟା ହେଉଛି ଅନୁମତି?
ହଁ ଆଜ୍ଞା।
ଯଦି ଝିଟିପିଟି ଶବ୍ଦ ନ କରେ ତାହେଲେ?
ଆଜ୍ଞା, ଶବ୍ଦ ନିଶ୍ଚୟ ଶୁଭିବ, ଖାଲି ଅପେକ୍ଷା କରନ୍ତୁ, ଦେଖିବେ। ଆଜ୍ଞା, ଶବ୍ଦ ଶୁଣିପାରିଲେ ତ? ଏଥର ଆମେ କହିପାରିବା ଯେ ଅନୁମତି ମିଳିଗଲା। ହଁ।
What a joke! ଆରେ, ଝିଟିପିଟି ଶବ୍ଦ କରୁଛି କାରଣ ତାକୁ ଭୋକ ଲାଗୁଛି। ସେଇଟା ଠାକୁରାଣୀଙ୍କ ଅନୁମତି କେମିତି ହବ? ହଁ।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିପାରିବିନି। ହଁ।
ମା ତାରିଣୀଙ୍କ ଆଜ୍ଞା ମିଳିଗଲା। ଆସନ୍ତୁ ଏବେ ଯାତ୍ରା ପଟୁଆର ଆରମ୍ଭ କରିବା। ପାଟ ପୋଖରୀରୁ ଜଳ ଆଣି ମାଙ୍କର ମହାସ୍ନାନ ନୀତି କରିବାକୁ ହବ।
ମାଉସୀ, ତମେ ଏଇ ବୟସରେ ଘରେ ବିଶ୍ରାମ ନ କରିକି ଏଇଠି କ'ଣ ପାଇଁ ଆସିଛ?
ଘରେ ରହିଲେ ମରିଯିବି। ଏଠି ଆସି ପୂଜାରେ ବସିଲେ ଆର ବର୍ଷ ଯାଏ ବଞ୍ଚିବାର ମତେ ଶକ୍ତି ମିଳିଯିବ।
ଠିଆ ହେବା ପାଇଁ ତ ତମକୁ ବାଡ଼ି ଦରକାର ପଡୁଛି, ଆଉ ତମେ ଆସିଛ ଏ ଯାତ୍ରାରେ ସାମିଲ ହେଇକି ପୂଜା କରିବାକୁ। ଆଉ ଏଇ ବୟସରେ ଏଇସବୁ କରିବା ପାଇଁ ତମକୁ କିଏ କହିଛି?
ଦେବୀ ମା ତ୍ରିଲୋଚନୀ, ତମେ ଏଇଠି ଥାଅ। ହଁ, ତମେ ଦେଖିବ ଇଏ ବିନା ବାଡ଼ିରେ ମୁଁ କେମିତି ଘରକୁ ଚାଲି ଚାଲିକି ଯିବି? ତମର ଯଦି ଦରକାର ଅଛି ନିଅ, ଇଏ ବାଡ଼ି ନିଅ, ତମର ଜାଳରେ କାମ ଆସିବ, ନିଅ, ନଉନ।
କି ଅନ୍ଧବିଶ୍ୱାସୀ!
ପ୍ଲାନ୍ରେ କିଛି ବି ଚେଞ୍ଜ ହବନି, ସବୁ କାମ ଠିକଠାକ ହବା ଦରକାର।
ସବୁ ଠିକ୍ ହେବ, ବ୍ୟସ୍ତ ହୁଅନ୍ତୁନି।
ପ୍ରଶାସନ ପାଖେଇଲାଣି ବୋଧେ।
ଆମ କାମ ହେଇଗଲା, ଏଠି ଆଉ ରହିବା ଆବଶ୍ୟକ ନାହିଁ। ଚାଲ ଶୀଘ୍ର ପଳେଇବା, ଚାଲ।
ଏବେ ତୁ ଦେଖିବୁ ତ୍ରିଲୋଚନୀ, ମୁଁ ଆଗକୁ ଆଗକୁ କଣ କରୁଛି।
ନିଆଁ ଲାଗିଗଲା ଭାଇମାନେ, କିଏ କୋଉଠି ଅଛ? ନିଆଁ ଲାଗିଗଲା ଭାଇମାନେ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି।
ମାଉସୀ, ମାଉସୀ, ମୋ ସାଙ୍ଗରେ ଚାଲ, ନହେଲେ ଠେଲା ପେଲାରେ ଲୋକ ତମକୁ ତଳେ ପକେଇକି ଦଳି ଚକଟି ଦେବେ। ଚାଲ। ଦେଖ ଦେଖ, ମଣ୍ଡପରେ ନିଆଁ ଲାଗିଗଲାଣି। ଅନ୍ୟମାନେ ତ ଦୌଡ଼ା ଦୌଡ଼ି କରି ପଳେଇବେ, ହେଲେ ତମ ବୟସ ଯାହା, ତମେ ଏଠୁ ଯାଇପାରିବନି। ଆସ ଆସ, ମୋ ସହିତ ଆସ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି।
ଥାଉ, ତମେ ମତେ ଏତେ ଆଦର ଦେଖେଇବା କିଛି ଦରକାର ନାହିଁ। ମତେ ବଞ୍ଚେଇବା ପାଇଁ ମୋ ଠାକୁରାଣୀ ମା ତ୍ରିଲୋଚନୀ ଦେବୀ ଅଛନ୍ତି। ମାଙ୍କ ଆଦେଶ ନ ପାଇବା ଯାଏ ମୁଁ ଏଠୁ ଏ ଜାଗା ଛାଡ଼ିକିରି କୁଆଡ଼େ ବି ଯାଇପାରିବିନି। ତା ଛଡ଼ା ମାଙ୍କର ମହାସ୍ନାନ ନ ସରିବା ଯାଏ ଏ ପୀଠ ଛାଡ଼ିକି ଯିବାଟା ମହାପାପ।
ମାଉସୀ, ଭବିଷ୍ୟତ ଭଲ ହଉ ସେଥିପାଇଁ ଠାକୁର ଠାକୁରାଣୀଙ୍କ ପୂଜା କରିବାଟା ଠିକ୍ ଅଛି, ମୁଁ ବୁଝୁଛି। କିନ୍ତୁ ସାମ୍ନାରେ ମରଣ ଆସି ପହଞ୍ଚିଲା ବେଳେ ଏ ଦେବୀ ତମ ପାଇଁ କିଛି କରିଦେବେ ବୋଲି ଭାବିବାଟା ସବୁଠୁ ବଡ଼ ମୂର୍ଖାମି। ଆସ ମାଉସୀ, ମାଉସୀ, ମୋ କଥା ମାନ, ମୋ ସାଙ୍ଗରେ ଆସ। ଡେରି କଲେ ଏ ନିଆଁରୁ ତମେ କେବେ ବି ବାହାରି ପାରିବନି। ଆସ ମାଉସୀ, ମୋ ସହିତ ଆସ, ଏଠି କେହି ତମକୁ ବାହାର କରିପାରିବେନି। ଆସ।
ଏ ନିଆଁକୁ ଦେଖି ମତେ ବି ଭାରି ଡର ଲାଗୁଛି ବାବୁ, ହେଲେ ମୁଁ ତମ ସାଙ୍ଗରେ ଜମା ଯାଇପାରିବିନି। ନା ଶୁଣ, ତମେ ମୋ ପାଇଁ ଜମାରୁ ବି ବ୍ୟସ୍ତ ହୁଅନି। ମୋ ଦେବୀ ମା ମତେ ନିଶ୍ଚୟ ବଞ୍ଚେଇବେ। ଯଦି ପାରୁଛ ତାହେଲେ ଯାଅ, ଇଏ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କର। ଯାଅ ବାବୁ, ଯାଅ।
Sir, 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 sir.
ମା ସାନ୍ତାଣୀ, ଏସବୁ କେମିତି ହେଲା? ମତେ ଲାଗୁଛି ମା ତାରିଣୀଙ୍କ ପୂଜା ବିଧିରେ ବୋଧେ କିଛି ଅନୀତି ହେଇଛି, ଯୋଉଥିପାଇଁ ମା ତାରିଣୀ ତାଙ୍କ କୋପ ଦେଖାଇଲେ। ମା ସାନ୍ତାଣୀ, ଏ ନିଆଁ ଯଦି ନ ଲିଭେ ତାହେଲେ ଲୋକମାନେ ତ କେହି ଆଉ ମନ୍ଦିରକୁ ଯାଇପାରିବେନି। କେମିତି ଯିବେ କହୁନାହାନ୍ତି? ତା ଛଡା କୁମ୍ଭ ପାଟ ପୋଖରୀରୁ ଥରେ ବାହାରିଲେ ସିଧା ଯାଇ ମା ତାରିଣୀଙ୍କ ପାଖରେ ପହଞ୍ଚିବ, ଆଉ ସାଙ୍ଗେ ସାଙ୍ଗେ ପାଣି ଢଳା ହବ। ମଝି ବାଟରେ କିନ୍ତୁ କୁମ୍ଭ ମୁଣ୍ଡରୁ ଓହ୍ଲେଇ ହବନି, ତା ନହେଲେ ମହା ଅଶୁଭ ଘଟିବ।
ଯାହା ହେଲେ ବି ପରମ୍ପରା ବଦଳିବ ନାହିଁ।
କ'ଣ କହିଲେ ପୂଜାରୀ ଆଜ୍ଞା? ମହା ଅଶୁଭ ଘଟିବ? ଆଉ କ'ଣ ଘଟିବ? କାହିଁକି ବାଜେ କଥା କହି ଲୋକମାନଙ୍କୁ ଭଣ୍ଡଉଛନ୍ତି କହିଲେ? ମହା ଅଶୁଭ ଘଟି ସାରିଲାଣି ପୂଜାରୀ ଆଜ୍ଞା। ଏଇ ଦେଖ, ଉତ୍ସବ ମଣ୍ଡପ ହୁ ହୋଇ ଜଳୁଛି, ଆଉ କ'ଣ ଘଟିଥାନ୍ତା? ସମସ୍ତେ କହୁଥିଲେ କନ୍ୟା ଦେବୀ ମା ଆଗତ ଭବିଷ୍ୟତ ସବୁ କିଛି ଜାଣିପାରନ୍ତି। କ'ଣ ହେଲା? କ'ଣ ଏବେ କ'ଣ ହେଲା? ଉତ୍ସବ ମଣ୍ଡପରେ ନିଆଁ ଲାଗିଗଲାଣି। ଏଇ କଥାଟା ଦେବୀ ମା ଜାଣିପାରିଲେନି କେମିତି?
ମଣ୍ଡପ ଜଳୁଛି, ଜଳୁଥାଉ, କିନ୍ତୁ ମା ତାରିଣୀଙ୍କ ମହାସ୍ନାନ ଲାଗି ତ୍ରିଲୋଚନୀର ଏ ଯାତ୍ରା ପଟୁଆର ବନ୍ଦ ହବନି।
ଦେବୀ ମା, ଏବେ ସମାଧାନର ବାଟ ଦେଖାଅ, କୁହ ଏବେ ଆମେ କଣ କରିବୁ?
ନାଇଁ ନାଇଁ ନାଇଁ, ତାଙ୍କ ମହାତ୍ମାର ଅଧ୍ୟାୟ ସରିଗଲାଣି, ଶେଷ ହେଇଗଲା। ସେ ତାଙ୍କ ପ୍ରତିଷ୍ଠା ହରେଇ ସାରିଲେଣି। ଆଉ ଆପଣଙ୍କୁ କି ରାସ୍ତା ଦେଖେଇବେ, କି ସମାଧାନର ବାଟ ଦେଖେଇବେ? ଓ ଓ ଓ ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା, ଆପଣଙ୍କ ମୁଣ୍ଡ ଆଉ କାମ କରୁନି କି? ତ୍ରିଲୋଚନୀ ଶେଷ ହେଇଗଲା। କ'ଣ ତମ ଖେଳ ଶେଷ ହେଇଗଲା।
କୁହ କୁହ ଦେବୀ ମା, ଏବେ ଆମେ କଣ କରିବୁ?
ସିଏ ଏବେ ତମମାନଙ୍କୁ କିଛି କହିପାରିବେନି ନା, କିଛି କହିପାରିବେନି। ତାଙ୍କ କଥାକୁ ଅପେକ୍ଷା କଲେ ତମେ ସମସ୍ତେ ନିଆଁରେ ଜଳି ପୋଡ଼ି ମରିଯିବ, ଭସ୍ମ ହେଇଯିବ, ପାଉଁଶ ହେଇଯିବ। ଆରେ ମୋ କଥା ମାନ, ନିଜ ଜୀବନ ନେଇ ଏଠୁ ପଳା, ସମସ୍ତେ ପଳା କହୁଛି।
ନା, କେହି କୁଆଡ଼େ ବି ଯାଆନ୍ତୁନି। ଏହା ମା ତାରିଣୀଙ୍କ ଆଦେଶ। ମା ତାରିଣୀଙ୍କ ଉପରେ ବିଶ୍ୱାସ ରଖି ଆମେ ଏଠିକି ଆସିଛୁ। ଯେମିତି ହେଲେ ବି ମା ନିଶ୍ଚୟ ଆମର ସାହା ହେବେ। ଏଠି କିଛି ଲୋକ ଯାହା ଭାବୁଛନ୍ତି ସେମିତି ଏଠି କିଛି ବି ହବନି। ତାହା ହିଁ ହବ ଯାହା ମା ତାରିଣୀ ଚାହୁଁଛନ୍ତି। ମାଙ୍କ ଉପରେ ବିଶ୍ୱାସ ରଖି ଆମେ ଏ ପୀଠକୁ ଆସିଛେ। ମା ଆମର କିଛି ବି କ୍ଷତି ହେବାକୁ ଦେବେନି।
ଆରେ ତାଙ୍କ କଥା ଶୁଣିଲେ ସମସ୍ତେ ମରିବ। ନିଜ ଜୀବନ ନେଇ ପଳା ଏଠୁ, ମୁଁ କହୁଛି ପଳା, ଆରେ ଯାଅ।
ଆରେ ସେ ବାବୁ କ'ଣ କହୁଛନ୍ତି ଶୁଣିପାରୁନ? ଏଇଟା ଭକ୍ତି ଦେଖେଇବାର ସମୟ ନୁହେଁ, ନିଆଁ ବ୍ୟାପୁଛି। ଯାଅ ଏଠୁ, ମୁଁ କହିଲେ ପରା, ଯାଅ ଏଠୁ, ଯାଅ।
ତମ ଦେବୀ ମାଙ୍କ କଥା ଶୁଣିଲେ ତମେ ସମସ୍ତେ ମରିବା ନିଶ୍ଚିତ। ଆରେ ମା ତାରିଣୀଙ୍କ ପୀଠରେ ମା ତାରିଣୀ ଆମକୁ ରକ୍ଷା କରିବା କଥା, ଆମକୁ ସାହା ହବା କଥା, କିନ୍ତୁ ହେଲା ହଉଛି କାହିଁକି, କଣ ପାଇଁ ବୁଝିପାରୁନ? କାହିଁକି ନା ମା ତାରିଣୀଙ୍କ ପୂଜା ବିଧିରେ କିଛି ନା କିଛି ଗୋଟେ ବିଭ୍ରାଟ ଘଟିଛି, ସେଇଥିପାଇଁ ଆଜି ନିଆଁ ଲାଗିଛି। ଆଉ ଯଦି ବି କିଛି ବିଭ୍ରାଟ ଘଟିଛି ଏଠି, ସେଥିପାଇଁ ଦାୟୀ ହଉଛି ଏଇ ୟାରି ପାଇଁ ଏଠି ନିଆଁ ଲାଗିଛି, ୟାରି ପାଇଁ ବିଭ୍ରାଟ ଘଟିଛି। ୟାରି କଥା ଶୁଣିଲେ ତମେ ସମସ୍ତେ ପୋଡ଼ି ହେଇକି ମରିବ।
ଭବିଷ୍ୟବାଣୀ କରିବା ନାଁରେ ଇଏ ତମମାନଙ୍କୁ ଠକିଛି, ଟଙ୍କା ଲୁଟିଛି, ମିଛ କଥା କହି କହି ସେ ଆମ ଗାଁକୁ ବର୍ବାଦ କରିଦେବ ବୋଲି ବସିଛି, ବର୍ବାଦ କରି ସାରିଲାଣି। ସେଇଥିପାଇଁ ମା ତାରିଣୀ ଆମ ଗାଁକୁ, ଆମମାନଙ୍କୁ ଏ ଦଣ୍ଡ ଦେଇଛନ୍ତି। ଆରେ ବୁଝ, ଏଇ ଛଦ୍ମବେଶୀର ପୂଜା ଗ୍ରହଣ ନ କରିବା ପାଇଁ ମା ତାରିଣୀ ଏ ନିଆଁ ଲଗେଇଛନ୍ତି। ଆରେ ଆଜି ଯୋଉ ଅଶୁଭ ଘଟଣା ଘଟିଛି, ଯୋଉ ଅଘଟଣ ଘଟୁଛି, ଯୋଉ ନିଆଁ ଜଳୁଛି, ସେଥିପାଇଁ ଦାୟୀ କେବଳ ଜଣେ, କେବଳ ଜଣେ ଦାୟୀ, ଆଉ ସିଏ ହଉଛି ଏଇ ତ୍ରିଲୋଚନୀ। ତମରି ପାଇଁ, କେବଳ ତମରି ପାଇଁ ଏଇଟା ମା ତାରିଣୀଙ୍କ ଶାସ୍ତି। ଆରେ ଆମେମାନେ କାହିଁକି ୟା ପାପରେ ଭାଗି ହବା? ଆମେ କାହିଁକି ଶାସ୍ତି ପାଇବା? ଶୁଣ ନା ୟା କଥାକୁ, ଶୁଣ ନା, ମୋ କଥା ମାନ, ମୋ କଥା ମାନ, ପଳାଅ ଏଠୁ, ନିଜ ଜୀବନ ନେଇ ଏଠୁ ପଳାଅ, ସମସ୍ତେ ପଳାଅ, ମୁଁ କହୁଛି ପଳାଅ ଏଠୁ ସମସ୍ତେ। ଏଇଟା ମିଛେଇ, ଏଇଟା ମହା ମିଛେଇ। ଇଏ ମିଛେଇ ଝିଅକୁ ତମେ ଜମା ବିଶ୍ୱାସ କର ନା। ନା ଦେଖୁନ, ଦେଖୁନ କେମିତି ଚୁପଚାପ ଛିଡ଼ା ହେଇଛି। ଆରେ ନିଆଁ ଲାଗିଲାଣି। ତା ଜାଗାରେ ଯଦି ମୁଁ ଥାଆନ୍ତି, ମୁଁ ତମମାନଙ୍କର ମଙ୍ଗଳ କାମନା କରିଥାନ୍ତି, ମୁଁ ତମମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତି, ମୋ ଗାଁ ଲୋକଙ୍କୁ ଏଠୁ ପଳେଇ ଯିବାକୁ କହିଥାନ୍ତି। କିନ୍ତୁ ଦେଖୁନ, ଦେଖ ଇଏ କେମିତି ତମକୁ ମରିବାକୁ ଛାଡ଼ି ଦେଇଛି, ଜାଣି ଶୁଣି ଚୁପଚାପ ଛିଡ଼ା ହେଇଛି, ଜଳ ଜଳକିରି ଚାହିଁଛି। ଦେଖ, ବିପତ୍ତି ବେଳେ ହିଁ ଶତ୍ରୁ ମିତ୍ରକୁ ଜାଣି ହୁଏ, ଭଲ କିଏ ଖରାପ କିଏ ତାକୁ ଚିହ୍ନି ହୁଏ।